ଆଜି ଆମେ ଚାଲନ୍ତୁ କରିବା ବନ୍ଧାକୋବିରେ ଚଟଣି। ତା ପାଇଁ ସାମଗ୍ରୀ ହେଲା ବନ୍ଧାକୋବି, ତେନ୍ତୁଲି, ରସୁଣ, କଞ୍ଚା ଲଙ୍କା, ହଳଦୀ ଆଉ ଆବଶ୍ୟକତା ଅନୁସାରେ ତେଲ। ଏବେ ଚାଲନ୍ତୁ ଆମେ କେମିତି ହେବ ତିଆରି କରିବା। ମୁଁ କଢ଼େଇ ବସାଇ ଦେଇଛି। କଢ଼େଇ ତାତିବାକୁ ଦେବା। କଢ଼େଇ ତାତିଗଲା, କିଛି ତେଲ ଦେବା। କିଛି ଜିରା ଫୁଟାଇବା। ରାଶି ଦେବା। ରାଶି ଭାଜିଦେବା। କଞ୍ଚା ରାଶି ଥିଲା। ସେଥିରେ ବନ୍ଧାକୋବି ପକାଇଦେବା। ବନ୍ଧାକୋବି ଭାଜିଦେବା। ଲୁଣ ଦେଇଦେବା, ହଳଦୀ ଦେଇଦେବା, ଗୋଳାଇଦେବା ଭଲ ଭାବେ ଭାଜିଦେବା ତାକୁ। ଭାଜି ହେଲା କି ନାହିଁ ଚାଲନ୍ତୁ ଦେଖିବା। ହେଇ ଆସିଲାଣି। ଆଉ ଟିକେ ସେ ସିଝିଯାଉ। ସିଝିବା ଭିତରେ ଆମେ ଗ୍ରାଇଣ୍ଡର ଜାର୍ ଆଣିଲେ, ତା ଦେହରେ କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ପକାଇବା, ରସୁଣ ଯେଉଁ ଛଡ଼ାଇକି ରଖିଥିଲେ ପକାଇବା, ଅଦା ଖଣ୍ଡ ପକାଇବା ଆଉ ତେନ୍ତୁଲିର ମଞ୍ଜି ବାହାର କରିଦେଇଥିଲେ ତାକୁ ବି ପକାଇବା। ମୁଁ ଏଥିରେ କିଛି ଚିନି ପକାଇଲି। ଆପଣ ଚାହିଁଲେ ପକାଇବେ, ନହେଲେ ପକାଇବେନି। ଖଟା ମିଠା କରିବା ପାଇଁ ମୁଁ ଟିକେ ଚିନି ପକାଇଲି। ଚାଲନ୍ତୁ ଏପଟେ ଦେଖିବା ସିଝିଗଲା କି ନାହିଁ। ଏବେ ଇଏ ଦେଖନ୍ତୁ ସିଝିଗଲାଣି। ତାକୁ ଆମେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ଏବେ ଥଣ୍ଡା ହେଇଗଲା। ଏବେ ଚାଲନ୍ତୁ ଜାର୍ରେ ପକାଇବା। ସବୁ ଯାକ ପକାଇଦେବା। ଜାର୍ରେ ପକାଇଦେଲେ ଏବେ ଚାଲନ୍ତୁ ଚଟଣି କରିବା ନା, ଟିକେ ପାଣି ଦେଇଦେବା। ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଏଇଭଳି ବାଟି ଆଣିଲି, ବଢ଼ିଆ ବାସ୍ନା ହେଉଛି। ଏବେ ଆଉ ଗୋଟେ ଜାଗାରେ ଓଜନ ବାହାର କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ବନ୍ଧାକୋବି ଚଟଣି। ଆପଣ ଆକୁ ଭାତରେ କିମ୍ବା ରୁଟିରେ ଖାଆନ୍ତୁ।